ଡ୍ରାଇଭର ସଂଘର ସୁରକ୍ଷା, ସମ୍ମାନ ଓ ଅଧିକାରର ସୁରକ୍ଷା ଦାବିରେ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ରାଜ୍ୟର 33 ଗୋଟି ସ୍ଥାନରେ ର୍ୟାଲି କରାଯିବା ସହ 11 ଦଫାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ, ଗାଡ଼ି ପାର୍କିଂ ସୁବିଧା ସହ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା, ଦୁର୍ଘଟଣା ଜନିତ ଆଘାତ ଓ ମୃତ୍ୟୁ ପାଇଁ ବୀମା ବ୍ୟବସ୍ଥା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ଲାଇସେନ୍ସ ଫିସ୍ ହ୍ରାସ କରିବା, ଡ୍ରାଇଭରମାନଙ୍କୁ ପ୍ରଶାସନ ତରଫରୁ ହଇରାଣ ନ କରିବା, କରୋନା ଯୋଦ୍ଧାର ମାନ୍ୟତା ଦେବା ଆଦି ଦାବି ରଖିଥିଲା ଡ୍ରାଇଭର ସଂଘ। ସେ ମଧ୍ୟରୁ 8ଟି ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେନ୍ଟା ଆମେ 11 ଦଫା ଯେନ୍ଟା ଦାବି ଦେଇଥିଲୁ, ସେ ଭିତରେ ଆମଟା 8ଟା ଦାବି ପୂରଣ କରିଛନ୍ ଆମ ନବୀନ ସରକାର। ଆଉ ଯେନ୍ଟା 11 ଦଫା ଯଦି ଆମର ପୂରଣ ହେତା ବେଲେ ଆମେ ବହୁତ ଖୁସି ହେତୁ। ଆଜି ତ 8ଟା ଦଫା ସେମାନେ କ୍ଲିୟର କରିଛନ୍। ଯେନ୍ଟା 11 ଦଫାକେ 11 ଦଫା ଯଦି କ୍ଲିୟର କରିଦେତେ ବେଲେ ଆମେ ସମସ୍ତେ କ୍ଲିୟର ହେତୁ।
ଆମ ଡ୍ରାଇଭର ମାନେ ଯେନ୍ ଆକ୍ସିଡେଣ୍ଟ କରି ମୃତ୍ୟୁ ହେଇଯାଇଛୁ, ସେଥିର୍ଲାଗି 4 ଲକ୍ଷ ଟଙ୍କା। ଆଉ 2 ନମ୍ବର ହେଲା, ଯଦି ଆମେ ଆକ୍ସିଡେଣ୍ଟ ହେଇଯିମା, ହ୍ୟାଣ୍ଡିକ୍ୟାପ୍ ହେଇଯିମା ବୋଲେ ଆମକେ 2 ଲକ୍ଷ ଟଙ୍କା ସହାୟତା ମିଲ୍ବା। ତାପରେ 3 ନମ୍ବରରେ ଆମର ଝିଅକେ ବାହା କର୍ମା ବେଲେ 50,000 ଟଙ୍କା କହିଛନ୍। ତାପରେ 4 ନମ୍ବର, ଆମର ପିଲା ଛୁଆକେ ପାଠ ପଢ଼ାବାର୍ ଲାଗି ସେ କହିଛନ୍ କି 40,000 ଟଙ୍କା ବର୍ଷକ ଦିନ ବୋଲିକରି। ଆଉ ତାପରେ ଆମର ଡ୍ରାଇଭର ସାଙ୍ଗେ ଝଗଡ଼ା ପତର ଯେନ୍ ହଉଛେ, ସେଥିର୍ଲାଗି ଆମକେ କହିଛନ୍ କି ଯେ ଯେନ୍ ସାମ୍ନା ବାଲା ଝଗଡ଼ା ଲାଗ୍ବା ବେଲେ 50,000 ଟଙ୍କା ତାକେ ଜରିମାନା ଦେଇକରି ତାଙ୍କେ ଜେଲରେ କିଛି ଗୋଟେ କରବେ। ତାପରେ ହେଲା ପ୍ରତି 100 କିଲୋମିଟରରେ ଆମର ଲାଗି ବିଶ୍ରାମଗାର। ଆଉ ତାପରେ ଆମକେ ବିଜୁ ପକ୍କା ଘର ଲାଗି ବି କହିଲେ। ଆଉ ତାପରେ ଆମର ବିଜୁ ଯେନ୍ ସ୍ମାର୍ଟ କାର୍ଡ଼, ସେଟା ବି ଥିଲେ ଆମର ଲାଗି ସହାୟତା ହେବା ବୋଲିକିରି ନବୀନ ବାବୁ ଜଣାଲେ।
ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ପ୍ରଦାନ, ଦିବ୍ୟାଙ୍ଗ ହୋଇଗଲେ 1.5 ଲକ୍ଷ ଟଙ୍କାର ସହାୟତା, ଝିଅ ବାହାଘର ପାଇଁ 50,000 ଟଙ୍କାର ସହାୟତା, ପୁଅ ଝିଅ ପଢ଼ିବା ପାଇଁ 40,000 ଟଙ୍କା ପ୍ରଦାନ, ପ୍ରତି 100 କିଲୋମିଟରରେ ବିଶ୍ରାମ ସ୍ଥଳ ନିର୍ମାଣ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରିବା, ସେମାନଙ୍କୁ ଅଯଥାରେ ହଇରାଣ ନ କରିବା ଆଦି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଇଥିବାରୁ।
ବୋଡ଼େନ ବ୍ଲକ, ବୋଡ଼େନ ପଞ୍ଚାୟତ ଆଉ ଡ୍ରାଇଭର ସଂଘ ଦ୍ୱାରଶନି, ମା ଦ୍ୱାରଶନି ଡ୍ରାଇଭର ସଂଘର ପ୍ରେସିଡେଣ୍ଟ ଇଏ ବୋଡ଼େନ ବ୍ଲକର। ଆଉ ଆଜି ଆମର ଯେନ୍ ମହଲ ହେଇଛେ, ଆମେ ଦାବି ଦେଇଥିଲୁ ସରକାରକେ, ସେ ଦାବି ଆମେ 8ଟା ପୂରଣ ହେଇଛେ, ତାର୍ ଲାଗି ଆମେ ଖୁସିର ମହଲ ଆଜି ମେସେଜ କରୁଛୁ।
ଆଚ୍ଛା, କେତେଟା ଦାବି ପୂରଣ ହେଲା ଆଜ୍ଞା?
8ଟା।
ଆପଣ ଆଗରୁ କେତେଟା ଦାବି?
11ଟା, 11ଟା।
ଏବେ କେତେ ଖୁସି ଅଛନ୍?
ଏବେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ।
ଖଡ଼ିଆଳ, ବୋଡେନ, ତୁକଲା ଡ୍ରାଇଭର ସଂଘର ସଦସ୍ୟମାନେ ପଲସଦା ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ବାହାର କରି ପଲସଦା ଗାଁ ଭ୍ରମଣ ସହ ଅବିର ଖେଳିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।